ବାଇଆ
ଧୀର।
ମା ଯାଇଛି ଅଙ୍ଗନ ବାଡ଼ିକି।
କୁଆଡେ? ହଁ, ତାପରେ?
ତୁ ଚୁଚୁମା ଧରିକି ସୋ।
ଧୋରେ ଭାଇଆ ଧୋ
ଧୋରେ
ଯାଇଛି ଅଙ୍ଗନ ବାଡ଼ିକି ଚୁଚୁମା
ଧରିକି
ସୋ।
ମୋ ବାପାଟାରେ ମୋ ଗେଲ ଡାକା
ଏଇ, ବସ୍।
କଣ ହେଲା?
ବସ୍।
ସାର୍, ଆପଣ ଗୋଟେ ଭାବ ଭିତରେ ଷଣ୍ଢ ପୁରୁଛନ୍ତି।
କଣ ଭାବ ଭିତରେ ଷଣ୍ଢ?
କେତେ ସ୍ନେହରେ, କେତେ ଶ୍ରଦ୍ଧାରେ ବାବାଜୀ।
ଜୀବନରେ କୋଉଦିନ ତୋ ବାପା ହେଇଛେ?
କି ହସ!
ଗଲା ବାପ।
ଏଟା ଜମ ହସେଇଲାଣି।
ହଁ ପରା।
ଆଉ କାଳ ବିଳମ୍ବ ନାହିଁ, ଇଏ ଯିବ ଶୀଘ୍ର।
ମାମୁଁ।
କଣ ବାପା ତମେ ହେଇଛ?
ମାମୁଁ କଣ କହିଲା, ଜୀବନରେ କେହି ମୁଁ ବାପା ହେଇଛି।
ତମେ ବାପା ହେଇଛ ନା?
ଆରେ କାଇଁ ହସୁଛୁ କହିଲୁ କଥାଟା?
ସାର୍।
କଣ?
ଆପଣ ଜାଣିଛନ୍ତି?
କଣ?
ମୋର 12ଟା ପିଲା।
କେତେ?
12ଟା ଡଜନ ଧରି ଦେଇଛି।
ହଁ।
ହଁ।
ସେଇଠୁ?
ଗୋଟେ ଲାଜ ଲାଗୁନି?
କାହିଁକି?
ଏଠି ଯୋଡ଼େ ବାପା।
ନନା କେବେ ମିଛ କହେ ନା।
ଆଚ୍ଛା।
ଆଜିର ମଞ୍ଚସ୍ଥ ନାଟକ ଅନୁସାରେ।
ଏଇ ଇଆଡ଼େ ଆସ।
ସାର୍।
ଗୋଟାଏ ବା ଯୋଡ଼େ ପିଲା ସରକାର ଘୋଷଣା କଲେ, ଆଉ ତୁମେ 12ଟା ପିଲା ଜନ୍ମ କରିଛ।
ହଁ। ସାର୍, ରେସନ କାର୍ଡ ଚାଉଳ।
ଏ କଥା ଏ ମଞ୍ଚରେ କହୁଛ ତମକୁ ଗୋଟେ ଆଁ?
ସାର୍, ପରିବାର ପିଛା, ମୁଣ୍ଡ ପିଛା ରେସନ କାର୍ଡ ଚାଉଳ କେତେ ମିଳୁଛି ହିସାବ କରିଛନ୍ତି?
ଆଉ ଚାଉଳ ପାଇଁ ପିଲା ଜନ୍ମ କଲ।
12 ପଞ୍ଚା 60 ମାସକୁ ନେବି।
ହଁ।
ଛାଡ଼ିବି।
ତାପରେ ଅଣ୍ଡା।
ତାପରେ ଆଉ ଗୋଟେ କଥା,
କଣ?
କଣ?
ମୁଖ୍ୟ କଥା ସାର୍, ଆପଣ ବିଶ୍ୱାସ କରିବେ, ମୁଁ ଯଦି ଆଜି 12ଟା ପିଲାର ବାପା ହେଇଛି ସାର୍,
କଣଟା କହୁନା?
ହଁ।
ମୋ ଶାଶୁଙ୍କ କଥା।
କାଇଁ, କଣ ଶାଶୁଙ୍କ କଥା?
କଣ ମାମୁଁ, ତୁ ତ ଜାଣିଛୁ।
କଣ?
ଆମେ ପାଲାରେ ବୁଲୁଛେ।
ହଁ।
ଜ୍ଞାନ ଆମର ଅଛି।
ଅଛି।
ଗୁରୁଜନଙ୍କ କଥା ମାନିବେ।
କଣ ମାନିଲ ତମ ଶାଶୁ କଥା?
ଗୁରୁଜନକୁ ସମ୍ମାନ ଦେବ।
ହଉ, ତମ ଶାଶୁ କଣ କହିଲେ?
ବିଶ୍ୱାସ କରନ୍ତୁ ଆଜ୍ଞା। ମୋ ଶାଶୁ ହଉଛି ଗୁରୁଜନ।
ହଁ।
ମୋ ଶାଶୁଙ୍କ କଥା ମାନିଛି।
ହଉ।
12ଟା ପିଲାର ବାପା ହେଇ ସାରିଛି ଅଲରେଡି, ଆପଣ ବିଶ୍ୱାସ କରିବେ।
ତମ ଶାଶୁ
ଅଛି, ହବ।
ରହ।
ନା, କାହିଁକି?
କଣ କଥାଟା ଖୋଲି କହିଲୁ?
କାହିଁକି ହେଲି ସାର୍?
କହୁନାହାନ୍ତି ତମ ଶାଶୁ।
କାହିଁକି କହିବି ତ?
ହଁ।
ଆଚ୍ଛା।
କଣ କହୁନା?
ସାର୍, ଆପଣ ଧ୍ୟାନ ଦିଅନ୍ତୁ।
କଣ?
ପୁରୁଷମାନେ ଆପଣମାନେ ଧ୍ୟାନ ଦିଅନ୍ତୁ, ମୁଁ କହୁଛି କେମିତି ହେଲି 12ଟା କଥା।
କେମିତି ତମ ଶାଶୁ ତମକୁ କଣ କହିଲେ?
ବାହାଘର ସରିଯାଇଛି। ଖାଲି ଟାଣି ଦଉଛି ଆଜ୍ଞା।
ହଉ।
ହଁ।
ବାହାଘର ମୋର ସରିଯାଇଛି।
ଆଚ୍ଛା।
ବେଦୀରୁ ଉଠିକି ଯାଇଛି।
ହଉ।
ମୋ ଶାଳୀମାନେ ନେଇକି ମତେ ବସେଇ ଦେଇଛନ୍ତି।
ହଁ।
ଅଧଘଣ୍ଟା ପରେ ମୋ ଶ୍ୱଶୁର ଏବଂ ଶାଶୁ ଆସି ପହଞ୍ଚି
ହଉ, କଣ ହେଲା?
ତମ ପାଖରେ?
ଆଜ୍ଞା, ମୋ ପାଖରେ ଆସି ପହଞ୍ଚିଲେ।
ପାଖରେ ପହଞ୍ଚି କଣ କହିଲେ?
ମୁଁ ବସିଛି।
ହଉ।
ମୋ ଶାଶୁ ହାତଟାକୁ ଧରିନେଲେ।
ହଉ। କଣ କେମିତି?
ବସିଲେ।
ହଉ।
ବାପା କାନ୍ଦୁଛନ୍ତି, ମୋ ଶାଶୁ କାନ୍ଦୁଛନ୍ତି।
ହଉ।
ମାନେ ମୁଁ କାନ୍ଦୁ, ମୋ ଶାଶୁ।
ହଉ।
ଆରେ ବାପା, ମୁଁ ତମ ଘର ଦେଖି ଯାଇନି।
କଣ? ନା।
ତମ ଚେହେରା ଦେଖି ଯାଇନି।
ନା।
ତମ ଚାକିରି ଦେଖିକି ଯାଇନି।
ହଉ, କଣ?
କେବଳ ତମ ବ୍ୟବହାର ଦେଖିକି ମୁଁ ଦଉଛି।
ହଉ।
ତମେ ଜାଣିଛ ମୋର ଗୋଟିଏ ବୋଲି ଝିଅ।
ହଁ।
ଭାରି ଓଲେଇ ସେ।
କଣ?
ଭାରି ଓଲେଇ।
ଉଲେଇ?
ହଁ।
ସେମିତି?
ସେ ଘର ପାଖରେ ସବୁବେଳେ ମଟର ଭାଜା, ବିସ୍କୁଟ, ପାଉରୁଟି, କେକ୍, ବର୍ଫି, ତା ଅବସ୍ଥା ରଖୁନି।
ହଉ।
ତୁମ ଶ୍ୱଶୁର ଏଇ ଆଣିକି ଡବା ଭର୍ତ୍ତି କରିଦେବ, ସକାଳ ଦେଖିଲା ବେଳକୁ ପୁରା ଫାଙ୍କା, କିଛି ନାହିଁ।
ହଉ।
ଖାଇଲା କିଏ? ସେଇ।
ସେଇ।
ସଫା କରିଦଉଛି।
ସବୁ ଖାଇଦଉଛି।
ବାପା, ତମ ହାତ ଧରୁଛି।
ହଁ।
ତୁମକୁ ମୋର ଗୋଟିଏ ଅନୁରୋଧ, ମୁଁ ଜାଣିଛି ତମ ଘର ଭାରି ଗହଳି।
ହଁ।
ମୋ ଝିଅର ପେଟ କେବେ ଫାଙ୍କା ରଖିବନି।
ଏ ହେ, ଆରେ ଫାଙ୍କା କଣ ରଖୁନି? ଖାଇବ।
ମୋ ଝିଅର ପେଟ କେବେ ଫାଙ୍କା ରଖି
ଆଉ ତମେ କଣ ବୁଝିଲ?
ବୁଝିପାରିଲନି?
କଣ ବୁଝିଲ?
ମୋ ଶାଶୁ କହିଲେ ପେଟ ଫାଙ୍କା ରଖିବନି।
ତମେ କଣ ବୁଝିଲ?
ମୋର ବର୍ଷକୁ ଗୋଟେ ଗୋଟେ ଆଲୁଡ କରୁଛି ଲୋଡ।
ତାକୁ କେବେ ଉପାସ ରଖିବନି।
ଏଇଥିପାଇଁ ଏବେ ସୁଦ୍ଧା ବାହାର ଧରିଛି, ଆଗକୁ ଧରି।
ଏଇ ଦୋଷୀ।
ଶୁଣିବେ ପଣ୍ଡିତ ଜନ ଦେଇ ମନ କର୍ଣ୍ଣ।
ଜୀବନ ଧନ।
ଆଜି ଯାହା ଯାହା କଥା ଗୋଟି ଆଲୋଚନା ମାନ।
ଜୀବନ ଧନ।
ଆଉ ରହିଲା ଠାରୁ ବିଷୟ କହୁଅଛି ଶୁଣ।
ଜୀବନ ଧନ।
ହଉ ରାମାୟଣ କଥା ଗୋଟି ହେଉଛି ଆଲୋଚନା।
ଜୀବନ ଧନ।
ଶୁଣନ୍ତି ବିଦ୍ୟାପଦ ରହିଯିବେ ସୁରେ। ରହ।
ବ୍ରେକରେ।
ନନା, ଏଇଟା ନିର୍ଲଜ କହିଲା ଗୁରୁଜନଙ୍କ କଥା ମୁଁ ମାନୁଛି।
ଓ କଣ କହିଲେ? ଆଉ
ହଁ।
ଲାଜ ଟିକେ ଲାଗୁନି?
କାହିଁକି?
ଶାଶୁଙ୍କ କଥା ମାନିକି ଆଉ
ଶାଶୁ କହିଲେ ମୋ ଝିଅଟା ଓହ୍ଲେଇ ପେଟ ଖାଲି
ହଁ,
ଖାଲି ରଖିବନି,
ରଖିବ ନାହିଁ।
ନା।
ସତରେ ରଖିବନି।
ଏଇଟା କଣ ଟ୍ରକ୍ ଭାବିଲା, ଗୋଟେ ଲୁଡ ଆନଲୋଡ କରୁଛି।
ହଁ, ସିଏ ଅଲଗା ପ୍ରକାର ଭାବିଲା ଆଉ।
ରହ
ରେସନ ରେସନ ଦିଅନ୍ତୁ।
ରହ, ହଉ ରହ, କଥାଟା ରଖିଦେ। ତେଣୁ ଝିଅଟା କଣ ହେଲା, ଆସନ୍ତୁ ବିଷୟ ପ୍ରସଙ୍ଗକୁ। ଏଣେ କଣ ହେଲା, ଝିଅଟା ଋଷି କହିବା ମାତ୍ରେ 8 ବର୍ଷ କନ୍ୟା ହେଲା।
ହଁ, ହେଇଗଲା।
ନିଜେ ଖାଇପାରିଲା, ନିଜେ ଝାଡ଼ା ଯାଇପାରିଲା, ନିଜ ଲୁଗା ନିଜେ ପିନ୍ଧି ପାରିଲା।
ହଁ,
ହଁ,
ତାର ସେବା ଶୁଶ୍ରୂଷା କରିବା ପାଇଁ ଆଉ କାହାକୁ ଲୋଡ଼ା ହେଲା
ସେ ନାହିଁ।
ନାଇଁ।
ନାହିଁ। ଏଇଠି ଗୋଟେ ନୂଆ ତତ୍ତ୍ୱ।
ଆଚ୍ଛା, କଣ ତତ୍ତ୍ୱ?
ଭାଇନା କହୁଥିଲେ ଯେତେବେଳେ ଆପଣମାନେ ସମସ୍ତେ ବସିଥିଲେ ଯେ ଆମର ଏଠି ଦୁଇଟା ମନ୍ଦିର ପ୍ରତିଷ୍ଠା ସରିଲାଣି, ଆମର ଏଟା ତୃତୀୟ ପର୍ଯ୍ୟାୟରେ ପଡ଼ିଛି।
ହଁ ହଁ ହଁ
ଆଉ କିନ୍ତୁ ବର୍ଷା ଯୋଉ ପ୍ରାଦୁର୍ଭାବ ଜୋର ହେଇଛି,
ହଁ
ହଁ
ଯଦି ଟିକେ ପବନ ଝଡ଼ ବର୍ଷା ହୁଅନ୍ତା ସେଥିରେ କମି ଯାଇଥାନ୍ତା।
ହଁ।
ହଁ,
ଆଚ୍ଛା,
ମୁଁ କହିଲି କାହିଁ ଏ କଥା ଭାବନା ଆସିଲା ନା?
କାହିଁକି
ମୁଁ କହିଲି ର କଥାଟା ତା ନୁହେଁ,
ବର୍ଷା ପାଇଁ।
ଆଉ?
ଆପଣମାନଙ୍କର ଯେ କାଳେ ବର୍ଷନ୍ତୁ ବର୍ଜନ ପୃଥିବୀ ଶସ୍ୟ ଶାଳୀନ ଶାସ୍ତ୍ର ଯାହା କହେ। ତେଣୁ ବଡ଼ କଥା ହେଲା, ଯଜ୍ଞ ପରିସମାପ୍ତି ପରେ ଯଦି ବର୍ଷା ହୁଏ
ହଁ,
ଆଜ୍ଞା।
ତାହେଲେ ଜାଣନ୍ତୁ ଆପଣଙ୍କର ଯଜ୍ଞ ସଫଳତାର ଶୀର୍ଷରେ ପହଞ୍ଚି ପାରିଲା। ଏଇଟା ହଉଛି ବଡ଼ କଥା।
ହଁ
ତେଣୁ ମୋର କହିବାର କଥା ହଉଛି ଆଜ୍ଞା, ତେଣୁ ବଡ଼ କଥା ହେଲା ଯେ ଆମେ ସମସ୍ତେ ଯୋଉ କର୍ମରେ ନିୟୋଜିତ ରହିଛୁ, ଆମେ ଦ୍ୱିପଦ ଶିକ୍ଷା ସେଠୁ ପାଇବା, ଆମର ତତ୍ତ୍ୱଟା ୟା ଭିତରେ କଣ ରହୁଛି ତା ଭିତରେ ଜାଣିବା।
ଆଜ୍ଞା। ହଁ, 8 ବର୍ଷର ହେଇଗଲା।
ଆଗରୁ ମୁନି ଋଷିମାନେ ଯାହା କହୁଥିଲେ ତା ଫଳୁଥିଲା।
ହୁଁ, ହଁ ହଁ,
ଏବେ ଆମ ସମାଜରେ ଅନେକ ସାଧୁ ସନ୍ଥ ମାନେ ଅଛନ୍ତି, ବାବାଜୀ ରହୁଛନ୍ତି, ସେମାନେ ଯାହା କହୁଛନ୍ତି ତାହା କଣ ଫଳୁଛି କି?
ହୁଁ, ବେଶ ଅଛନ୍ତି। ନା ନା, ସେ ଲୁଚିକି ବ୍ରଏଲର ଖାଉଛନ୍ତି, କାଟୁ କରୁନି ମନ୍ତ୍ର।
କାରଣ କଣ?
ନା,
କଣ ପାଇଁ ଆଜ୍ଞା?
ହଁ,
ହଁ
ନା କଥାଟା ଏଇଠି ଆମ ଭିତରେ କଳି ଭାଗବତରେ
ଆଜ୍ଞା। ହଁ,
ହଁ, କଣ
ଠାକୁରେ କହିଲେ,
କଣ କହିଲେ?
କହିଲେ?
ଅଭିରାମ ଠାକୁରେ କହିଲେ, ଅଭିନ୍ନ ସୁନ୍ଦର ଜଗତଗୁରୁ ଠାକୁରେ କହିଲେ, କଳିରେ କି କହିବା ଗୁଣ ଗୋବିନ୍ଦ ଗୁରୁ ହୋଇବେ ପଣ,
ଆଜ୍ଞା ଆଜ୍ଞା ଆଜ୍ଞା।
ଗୋବିନ୍ଦ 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 ଗୁରୁ ହରିବେ କଣ କଣ ଗୋବିନ୍ଦ
ବାଛି କରିବେ ଧନୀ ଶିଷ୍ୟ ଗୋବିନ୍ଦ କେବଳ ଟଙ୍କା ଲୁଗା।
ଗୋବିନ୍ଦ ଗୋବିନ୍ଦ।
ଆରେ ଗୁରୁମାନେ ତ ଗାଁ ଗାଁରେ ଘୁରିଲେ,
ହଁ
କହୁଛି ପରା ଜାଣୁଆ ବାବା।
ତେଣୁ ଯାହା ଘର ଦେଖିଲେ ଗାଁର 5 ତାଲା ବିଲ୍ଡିଂ,
ହଁ
ହଁ,
ବେଶ ପୋଷାକ ପରିପାଟଟା ଠିକ ଅଛି, କିନ୍ତୁ କଣ କଲେ ଆଜ୍ଞା, ଯାଇ କହିଲେ ଏଇ ଘରେ ଟିକେ ନାମ ଦେଲେ ଆଉ ଭଲ ଦକ୍ଷିଣା ଟିକେ ପାଇବେ, ଦି ଯୋଡ଼ି ଲୁଗା ପାଇବେ ଆଜ୍ଞା।
ଆଜ୍ଞା। ହଁ, ମୋ ସଂସାର ଚଳିବ। ହଁ,
ଏମାନେ କେତେବେଳେ ଗୁରୁ ନୁହନ୍ତି, ଏମାନେ ସାଧୁ ନୁହନ୍ତି।
ଆମ ସଂସାର ଚଳି ହବନି।
ସାଧୁ କିଏ?
ଏମାନେ ଧୂସା
ସାଧୁ କିଏ ଜାଣିଛୁ?
କିଏ?
ସାଧୁର ଅନ୍ୟ ନାମ ହେଲା ବୈଷ୍ଣବ।
ହଁ,
ବୈଷ୍ଣବ କିଏ? ବ ଇ ସ୍ନ ବ, ଚାରି ଅକ୍ଷର।
ଯିଏ ମୌସୁକ କଲେ। ହଁ, ଆଉ ନା
ନାଇଁ ନାଇଁ ନାଇଁ, କଥାଟା ସେ ଦିଗକୁ ପଳେଇବା। ତେବେ ମଣିଷ ମୁଖ ନିଃସୃତ ବାଣୀ ଆଜି ସାଧୁ ସନ୍ଥ ମାନଙ୍କର ସତ୍ୟରେ ପରିଣତ ହଉନାହିଁ।
ନା ନା।
କଣ ପାଇଁ ଆଜ୍ଞା?
କଣ ପାଇଁ?
ମିଥ୍ୟାଚାର, ଭ୍ରଷ୍ଟାଚାର,
ହଁ
ହଁ
କୁଚରିତ୍ର, ଖରାପ ରାସ୍ତାରେ ଯାଉଥିବାରୁ ଆଜି ଆଉ ସେମାନଙ୍କ ମୁଖରୁ ମନ୍ତ୍ର ନିଃସୃତ ଭାବରେ ସଠିକ ଫଳବତୀ ହେଉନାହିଁ। ସେଦିନର ସାଧୁ କହିଲେ 8 ବର୍ଷର ଝିଅଟା ହେଇଯା,
ହଁ
ହଁ,
8 ବର୍ଷର ହେଇଗଲା।
ହଁ
ହେଇଗଲା।
ଆଜି ଯଦି କେହି ଜଣେ ସାଧୁ କହିବେ ତୁ 10 ବର୍ଷର ହେଇଯା ଝିଅଟାକୁ, ଛୋଟ ପିଲାଟାକୁ, ହବ କି?
ହଁ, ନା,
ନା,
କାହିଁକି?
ତା 14 ପୁରୁଷରେ କେହି କରିପାରିବ?
କାହିଁ
ଆଗରୁ ଗୁଣିଆ ମାନେ କଣ କରୁଥିଲେ ନା ଅମୃତ ହରଣ କରୁଥିଲେ, ସାପ କାମୁଡ଼ିଲା ପରେ ମୁଖ ଚଷି ଆଜ୍ଞା ବିଷ ଉଦ୍ଗାର କରୁଥିଲେ।
ହଁ
ଏବେ କୋଉ ଗୁଣିଆ ଅଛି ଆଜ୍ଞା କହିଲେ ଆଜ୍ଞା ତାଙ୍କ ମୁହଁରୁ ଯୋଉ ମନ୍ତ୍ର ବାହାରୁଛି ଆଜ୍ଞା ସାପ ବିଷକୁ କେତେବେଳେ ତାକୁ ଲଙ୍ଘନ କରିବ?
ହଁ, ସମ୍ଭବ ନୁହଁ।
କାହିଁକି ଆଜ୍ଞା?
କାହିଁକି?
ମୁହଁଟା ଖରାପ ହେଇଗଲା, ଆଚରଣ ଖରାପ ହେଇଗଲା, ଉଚ୍ଚାରଣ ଖରାପ ହେଇଗଲା,
ହଁ, ବାସ୍
ହଁ,
ପାପାଚାରୀ ହେଲା, ଭ୍ରଷ୍ଟାଚାରୀ ହେଲା, ମିଥ୍ୟାଚାରୀ ହେଲା, ଖାଦ୍ୟରେ ନାହିଁ, ଗୁଣରେ ନାହିଁ,
ଖାଦ୍ୟ। ହଁ
ନା ନା
ଭାବନାରେ ନାହିଁ, ଚିନ୍ତାରେ ନାହିଁ, ଚେତନାରେ ନାହିଁ,
ବାহ,
ନା,
କୋଉଠି ଆଜ୍ଞା ମନ୍ତ୍ର ପଡ଼ିବ? ଭୁଲଟା ଏଇଠି ହଉଛି ଆମର।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ,
ଛାଡ଼ି ଦିଅନ୍ତୁ ନା।
ହୁଁ,
ବେ, ହଁ, ଆଚ୍ଛା ଆଚ୍ଛା, ହଁ, କଣ?
ତେଣୁ ଦେଖିବା ବାବାଜୀ କଣ କହିଲେ ଆଜ୍ଞା। ଝିଅଟା 8 ବର୍ଷର ହେଲା, ତେବେ 8 9 10 11 ପହଞ୍ଚିଲା, ଯୌବନ ଅବସ୍ଥାରେ ପହଞ୍ଚିଲା।
ବେଶ, ହଁ
ଝିଅ ଯେତେବେଳେ ଯୌବନ ଅବସ୍ଥାରେ ପହଞ୍ଚିଲା, ଦ୍ୱିପଦ ଟିକେ ଯୌବନ ବର୍ଣ୍ଣନା
ହଁ,
ବାସ୍
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଆସିବ ଦେଖିବା।
ହଁ ଦେଖିଲେ କିଏ?
କିଏ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ ଭଞ୍ଜ ପୁଅ
ଭଞ୍ଜ।
କାହାଙ୍କ ପୁଅ?
ଓ
କ୍ରମେ କ୍ରମେ ବାଳା ଯୌବନେ ଯୌବନେ ଗଲା, ସେ ପଦାର୍ପଣ କଲା,
ସେ ପଦାର୍ପଣ
ଔର ଉଦର ମୁଖ ଭଙ୍ଗୀ ଯୌବନ ଅବସ୍ଥାରେ ପଦାର୍ପଣ କଲା, ତାର ଉର, ଉଦର, ମୁଖ ଭିନ୍ନ ଭିନ୍ନ ଦିଶିଲା।
ଦେଖାଗଲା।
ଦିଶିଲା।
କବି କହିଲେ ଉଦରଟା କେମିତି ଦିଶିଲା?
କେମିତି?
କେମିତିଆ?
ହଁ।
କେମିତି ଆସିବ?
କେମିତି?
ସରୁ ଲୋମାବଳୀ ଉଦରେ ଅଙ୍କୁର ପିପିଲିକା ଶ୍ରେଣୀ ପରି ହୋ। ସରୁ ଲୋମାବଳୀ ଉଦରେ ଅଙ୍କୁର ପିପିଲିକା ଶ୍ରେଣୀ ପରି ହୋ। ବଳେ କି କଳା ରହିଲା ନାସା ଖଗେନ୍ଦ୍ରକୁ ଡରି ହୋ।
ହଁ, କଣ କହିଲେ?
କଣ କହିଲେ କବି? ଏ ଭାଇନା, ବାପା ମାନେ, ଝିଅଟା ଯେତେବେଳେ ଯୌବନ ଅବସ୍ଥାରେ ପଦାର୍ପଣ କରେ, କବି କହିଲେ ତାର ଉର, ଉଦର, ମୁଖ ଭିନ୍ନ ଭିନ୍ନ ଦିଶେ।
ହଁ ହଁ
ଅଲଗା ଅଲଗା ଦେଖାଯିବ।
ଉଦରଟା କେମିତି ଦିଶିଲା?
କେମିତି?
ସରୁ ଲୋମାବଳୀ ଉଦରେ ଅଙ୍କୁର ପିପିଲିକା ଶ୍ରେଣୀ ପରି।
ହଁ।
ପିପିଲିକା ହେଲା ପିମ୍ପୁଡ଼ି ଧାଡ଼ି।
ପିମ୍ପୁଡ଼ି।
ଝିଅଟା ଯୌବନ ଅବସ୍ଥାରେ ପଦାର୍ପଣ କଲେ ତାର ନାଭି ଦେଶରେ ବକ୍ଷଜ ପର୍ଯ୍ୟନ୍ତ ଗୋଟା ସରୁ ଲୋମାବଳୀ ଦିଶିଲା।
ଆଚ୍ଛା।
କବି କହିଲେ ନା, ସେ କଥା ନୁହଁ, ଏଇଟା ଲୋମାବଳୀ ନୁହଁ ଯେ ଇଏ ପିପିଲିକା ଶ୍ରେଣୀ, ଅର୍ଥାତ୍ ପିମ୍ପୁଡ଼ି ଧାଡ଼ି ସଦୃଶ।
ନା। ହଁ। ଶ୍ରେଣୀ। ଆଚ୍ଛା।
ଏମାନେ କଣ କରୁଛନ୍ତି ନା, ଲୋମାବଳୀ ରୂପକ ପିମ୍ପୁଡ଼ି ମାନେ ଧାଡ଼ି ବାନ୍ଧି ନାଭି ରୂପକ ଗର୍ତ୍ତରୁ ବାହାରି ବକ୍ଷଜ ରୂପକ ମହୁ ଫଣାକୁ ମହୁ ସଞ୍ଚୟ କରିବା ପାଇଁ ଯାଉଛନ୍ତି କି?
କଣ? ମାନେ? ହଁ ହଁ ହଁ
ବାପ ଲୋକ ବି।
ହଁ।
ପୁଣି କହିଲେ ସେ କଥା ନୁହେଁ, ସରୋବରେ କି କଳା ଓହି ରହିଲା।
ଆଚ୍ଛା। ହଁ ହଁ।